ନୂଆଗଡ଼ ବ୍ଲକରେ ଜେଆରସି ତାଲିମ ଶିବିର, ମାନବ ସେବା ହିଁ ମାଧବ ସେବା। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ପିଏମ୍ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଦୋଘରିଆଠାରେ ରାଜ୍ୟ ତଥା ଜିଲ୍ଲା ଜୁନିୟର ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶାରୀରିକ କ୍ରୀଡ଼ା ନିରୀକ୍ଷକ ଅନୁମୋଦନ କ୍ରମେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାର୍କଣ୍ଡ ଶବରଙ୍କ ନେତୃତ୍ୱରେ ନୂଆଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପରାମର୍ଶଦାତାମାନଙ୍କୁ ନେଇ ଆଜି ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିରରେ ସମୁଦାୟ 19 ଜଣ ପରାମର୍ଶଦାତା ଯୋଗଦାନ କରିଥିଲେ। ରେଡ୍କ୍ରସର ଲକ୍ଷ୍ୟ ଉଦ୍ଦେଶ୍ୟ ସହ ପ୍ରାଥମିକ ଉପଚାର, ପ୍ରାକୃତିକ ବିପର୍ଯ୍ୟୟ, ରକ୍ତଦାନ, ସଡ଼କ ସୁରକ୍ଷା, ବିଦ୍ୟାଳୟ ସୁରକ୍ଷା, ରକ୍ତସ୍ରାବ, ଅସ୍ଥିଭଙ୍ଗ, ବଜ୍ରପାତ, ସାପ କାମୁଡ଼ା, ସିପିଆର୍ ଅଭ୍ୟାସ ଓ ରେଡ୍କ୍ରସର ଲକ୍ଷ୍ୟ ଓ କାର୍ଯ୍ୟ ଆଦି ବିଷୟରେ ପରାମର୍ଶଦାତାମାନଙ୍କୁ ବିଶେଷ ଭାବେ ଶିକ୍ଷାଦାନ ଦିଆଯାଇଥିଲା। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଫିସର ସଞ୍ଜୀବ କୁମାର ଦାସ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ସମ୍ବଳ ସାଧନ କର୍ମୀ ପ୍ରହ୍ଲାଦ ଶିଅଳ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ସମ୍ବଳ ସାଧନ କର୍ମୀ ମୁକ୍ତିକାନ୍ତ ମଲ୍ଲିକ ଯୋଗଦାନ କରି ପରାମର୍ଶଦାତାମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ପରାମର୍ଶଦାତାମାନେ ଆଗ୍ରହର ସହିତ ପ୍ରଶିକ୍ଷଣକୁ ଗ୍ରହଣ କରିବା ସହ ବିଭିନ୍ନ ବିଷୟରେ ଜାଣିବାକୁ ପାଇଥିଲେ। ପରିଶେଷରେ ପରାମର୍ଶଦାତାମାନେ ଏଭଳି ଏକ ପ୍ରଶିକ୍ଷଣ ପାଇଁ ଖୁସି ହେବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାର୍କଣ୍ଡ ଶବର ସହିତ ସମସ୍ତ କର୍ମୀ ରାଜ୍ୟ ଓ ଜିଲ୍ଲା ଜୁନିୟର ରେଡ୍କ୍ରସକୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟ ଜଗତ, ଜୟ ରେଡ୍କ୍ରସ୍।
କିନ୍ତୁ ପାଣି ପିଇ ପାରିବେ ନାହିଁ। ସତ କଥା ନା ନାହିଁ କୁହନ୍ତୁ ଆପଣ? ତ ଗୋଟେ ଘୋଡ଼ାକୁ ଯଦି ଆପଣ ଟାଣି ନେଇକି ପାଣି ପାଖକୁ ଜବରଦସ୍ତିଆ ନେଇଯିବେ, ଫୋର୍ସଫୁଲି ନେଇଯିବେ, କିନ୍ତୁ ତାକୁ ପାଣି ପିଇ ବୋଲି କହିଲେ ସେ ନିଜ ଇଚ୍ଛା କଲେ ହିଁ ପିଇବ। ଆପଣମାନେ ଏଇଠି ଦୋଘରିଆ ସ୍କୁଲରେ ଆସିକି ବସିଛନ୍ତି, ଆଜି ଆମେ କଥା ହଉଛନ୍ତି, ସବୁ କିଛି ଏଇଠି ଆଲୋଚନା ହବ, ଶୁଣିବେ। କିନ୍ତୁ ଆପଣ ସେଠି ଯାଇକି କ'ଣ କାମକୁ ନ କରିବେ, ମୁଁ ଦେଖିବିନି କି ଆମେ ଆଉ କେହି ଦେଖିବେନି କି ଆପଣଙ୍କର ଅନ୍ୟ ସ୍କୁଲର ଷ୍ଟାଫ ଦେଖିବେନି, ଆପଣମାନେ ହିଁ ନିଜେ ଜାଣିବେ ଆପଣ କ'ଣ କରୁଛନ୍ତି। ସେଟା ଆପଣ ନିଜ ସ୍ୱତଃ ଭଲୁଣ୍ଟାରୀ ସର୍ଭିସ। ଏଇଟା ମୋର ନିଜ ଅନ୍ତରରୁ ବାହାରିବାର ଅଛି, ମତେ ଏଇଟା କରିବାର ଅଛି। ଆଜି ଯେମିତି ଆମେ କାମ କଲୁ ସକାଳ 6ଟା, ଆଜି ମର୍ଣ୍ଣିଂ କ୍ଲାସ୍, ଆମେ ମର୍ଣ୍ଣିଂ କ୍ଲାସ୍ ନ ଗଲେ ବି ଆମେ 6ଟା 3 ଜଣ ପ୍ରିପେୟାର ହେଲୁ। 6ଟା କାହିଁ ଏତେ ଦୂର ଆସିବାକୁ ପଡ଼ିବ। ସାର୍ ମୋହନରେ ଆସିଲେ, ଆମେ ଉଦୟଗିରିରୁ ଆସିଲୁ, ଉଦୟଗିରି ପଛରୁ ରାମଗିରିରୁ ମୁଁ ଆସିଲି, ସାର୍ ଧଲେଶ୍ୱରରୁ ଆସିଲେ, ତ ଆମେ
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।